କାନ୍ଦୁଛି କୁମ୍ଭକାରର ପରିବାର। ପ୍ଲାଷ୍ଟିକ ଯୁଗରେ କମୁଛି ମାଟି ପାତ୍ରର ଚାହିଦା। ମାଟି ହାଣ୍ଡିଶାଳ ଛାଡ଼ି ଦାଦନ ମୁହାଁ ମାଟି କାରିଗର। ସମାଜରେ ବିଜ୍ଞାନର ଅଗ୍ରଗତି ହେତୁ ବିଭିନ୍ନ ସମ୍ପ୍ରଦାୟର ଲୋକେ ସେମାନଙ୍କ କୌଳିକ ବୃତ୍ତି ପ୍ରତି ବିମୁଖ ହେଉଥିବା ଦେଖିବାକୁ ମିଳିଛି। ଯାହାଫଳରେ ଜୀବିକା ହରାଉଥିବା କାରିଗରମାନେ ବଞ୍ଚିବାର ରାହା ଖୋଜୁଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରହିଛି ବହୁ ପୁରାତନ କୁମ୍ଭାରଶାଳ। କୁମ୍ଭାରଶାଳଟି ସିନା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ହେଲେ ଏଠାରେ କୁମ୍ଭାରଙ୍କ ମାଟି ପାତ୍ର ନିର୍ମାଣ ଶୈଳୀ ଅତି ଉଚ୍ଚକୋଟୀର। ବାପା ଅଜାଙ୍କ ସମୟରୁ ପୁରୁଷାନୁକ୍ରମେ ମାଟିପାତ୍ର ଗଢ଼ି ଆସୁଛନ୍ତି କୁମ୍ଭକାର। ଯଦିଓ ଆଧୁନିକତାର ଛାପରେ ବଂଶଧରମାନେ ଜୀବିକା ନିର୍ବାହ ପାଇଁ ବିଭିନ୍ନ ସଂସ୍ଥା ଅବଲମ୍ବନ କରୁଛନ୍ତି, ତଥାପି ଆଜି ବୟସ୍କ ବୟସ୍କାଙ୍କ କୌଳିକ ବୃତ୍ତି ଉଜ୍ଜୀବିତ ହୋଇ ରହିଛି।
ବାପା ଅଜା 58 ମସିହାରେ ଗଲେ ଟ୍ରେନିଂ କଳାହାଣ୍ଡି। ସିଆଡ଼ୁ ଟ୍ରେନିଂ ହେଇକିରି ବିଜୟନଗର, କେଶୀଗାଁ ଏମାନଙ୍କରେ ଟ୍ରେନିଂ ହେଇକିରି ଶିଖିକିରି ଆସିକିରି ଏଇଟା ସରକାର ଆମକୁ ଲିଜ୍ ଦେଲା 96 ଡେସିମିଲ। ତେଣୁ ଆମେ 96 ଡେସିମିଲ ଘର କଲୁ। ସରକାର ସହାୟତା କରୁଥିଲେ ସେତେବେଳେ। ତେଣୁ ଘର କରି 62 ମସିହାରେ ଆମେ ଘର ପ୍ରତିଷ୍ଠା କଲୁ। କରିକିରି ଏଇଠି ଆମେ କାମ କଲୁ। କାମ କରି ପ୍ରତିପୋଷଣ ହେଉଥିଲୁ। ବାପା ଅଜା ମରିଗଲେ, ଚାଲିଗଲେ ସେମାନେ। ଏବେ ଘର ଦ୍ୱାର ଭାଙ୍ଗିଗଲାଣି। ଆମେ କେମିତି, ଆମକୁ ଟିକେ ସରକାର ସହାୟତା ହେଲେ ଘର ଖଣ୍ଡିଏ କରନ୍ତୁ।
ବହୁତ ଅଭାବ ଅନଟନରେ ଚଳୁଛୁ। କୂଳ ବ୍ୟବସାୟ ଦିନକୁ ଦିନ ଯାଉଛି ଭାରି, କମିଯାଉଛି, କରିପାରୁନୁ। ଆଗରୁ ଆମ ବାପା ଅଜା ସବୁ ଥିଲେ, କରୁଥିଲେ। ଏବେ ଆଉ ପିଲାମାନେ ନାହିଁ କିଛି ସହାୟତା ବୋଲି ରାଜି ହେଉନାହାନ୍ତି, କରୁନାହାନ୍ତି। ଆଉ ଏମିତି ଦୁଃଖ ସୁଖ ଏମିତି ଚଳୁଛୁ। ଯଦି ଦଅନ୍ତେ କିଛି ସହାୟତା କରନ୍ତୁ। ଆଉ ହଁ, ସେ ଟେରାକୋଟା କାମ ଦଅନ୍ତେ କରନ୍ତୁ କି ଅନ୍ୟ କାମ ଦେଲେ କରନ୍ତୁ। କେତେ କେତେ ପ୍ରକାର ବିଭିନ୍ନ କାମ ଆସୁଛି। ଆଉ ଯଦି ଯେଉଁ କାମରେ ସହାୟତା ଦଅନ୍ତେ, ଆମେ କାମ କରନ୍ତୁ।
କାମାକ୍ଷାନଗରର ବସଷ୍ଟାଣ୍ଡ ସାମ୍ନାରେ ରହିଛି ବିଶାଳକାୟ କୁମ୍ଭାରଶାଳ। ଆଳତୁମା ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ଏହି କୁମ୍ଭାରଶାଳ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ତେବେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା ଏହି କୁମ୍ଭାରଶାଳଟିରେ ଆଜି ବି 15ରୁ ଅଧିକ ପରିବାର ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ପାରମ୍ପରିକ ଚକ ସାହାଯ୍ୟରେ କଞ୍ଚା ମାଟିରେ ସ୍ପର୍ଶ ଦେଇ ଭଳିକି ଭଳି ମାଟିପାତ୍ର ତିଆରି କରନ୍ତି କୁମ୍ଭାର। ହାଣ୍ଡି, ମାଠିଆ, ଠେକି, ପଲମ, ଘୋଡ଼ା, ହାତୀ, ଫୁଲଦାନୀ, ଦୀପ ଆଦି ତିଆରି କରନ୍ତି। ପାରମ୍ପରିକ କାର୍ଯ୍ୟରେ ମାଟି ପାତ୍ରର ଚାହିଦା ରହିଛି। ରାଜ୍ୟ ସରକାରଙ୍କ ସହଯୋଗରେ 1958 ମସିହାରେ ଆରମ୍ଭ ହୋଇଥିଲା ଏହି କୁମ୍ଭାରଶାଳ। ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନର ସହଯୋଗରେ କୁମ୍ଭାରଶାଳଟିର ମରାମତି କରାଯାଇଥିଲା, ଯାହା ଆଜି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି।
ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମ ଘର ଭାଙ୍ଗି ଯାଇଛି, ଆମେ କିଛି ସହାୟତା ପାଉନୁ। ଆମର ମାଟି, କାଠ, ପାଣି ସବୁ ଅସୁବିଧା ହେବାରୁ ଆମେ କିଛି କରିପାରୁନୁ। ତେଣୁକରି ସରକାରକୁ ଆମେ ଆବେଦନ କରୁଛୁ ଯେ କିଛି ସହାୟତା ପାଇଲେ ଆମେ ଆଗକୁ ଉନ୍ନତି ହେବୁ। କ'ଣ ଦେଉନାହାନ୍ତି? ତେଣୁକରି ଆମେ ସରକାରଙ୍କ ପାଖରେ ଆବେଦନ କରୁଛୁ ଯେ କିଛିଟା ସହାୟତା ପାଇଲେ ଆମ ଆଗକୁ ଉନ୍ନତି ହେବୁ। ଆମ ପିଲାମାନେ କାମ କରିବେ, ଆମେ ବି କାମ କରିବୁ। ଆମର ଆଉ ସମସ୍ତେ ବି ଚାହିଁଲେ ଆଉ ବିଭିନ୍ନ ପ୍ରକାର କାମ କରିପାରିବେ। ତେଣୁକରି ଆମେ ସରକାରଙ୍କୁ ସହାୟତା ମାଗୁଛୁ, କିଛି ସାହାଯ୍ୟ କଲେ ଆମେ ଉନ୍ନତି ହେବୁ। ଆଉ
ଆମେ ଅବିକା ଯାହା ଚାହୁଁଛୁ ଆଜ୍ଞା, ଆମେ ଯାହା କରୁଥିଲୁ ସେ ଯେଉଁ ଭଙ୍ଗା ଘରେ ନେଇକରି ଆମେ ଯାହା ଯେମିତି କରିକିରି କୁଟୁମ୍ବ ପୋଷୁଥିଲୁ। ଆଉ ଏବେ ଆଜ୍ଞା ଯେଉଁ ଆମ ପିଲାମାନେ ବାହାରିଲେ, ସେମାନେ ବାହାରେ ଯାଇ ଭଲ କାମ ଦେଖିଲେ, ନୂତନ କାମ ଦେଖିକି ସେ କହୁଛନ୍ତି ଯେ ଆମେ କରିବୁ, କିନ୍ତୁ ବାପା ବା ଜେପା କି ବବା ଆମ ନାଗି ଘର ଖଣ୍ଡେ କରିଦିଅ, ଆମେ କିଛି ସରକାରକୁ ମାଗିକିରି ଆମେ ଏ ଜିନିଷ ଗୁଡ଼ା କରିପାରିବୁ। କିନ୍ତୁ ଆମେ ସରକାରକୁ ଜଣେଇଲୁଣି, ସରକାର ଆମକୁ କିଛି ସାହାଯ୍ୟ ସହଯୋଗ କରୁନାହାନ୍ତି। ଯଦି ନାହିଁ ଆଜ୍ଞା, ଆମ ହାତରେ ତ ଅର୍ଥ ନାହିଁ, କ'ଣ କରିବୁ? ଆମେ ଯେଉଁ ଦୁଇଟା କରୁଛୁ ଅବିକା, ସେଇ ଦୁଇଟାରେ ଆମେ ଆଜ୍ଞା କୁଟୁମ୍ବ ପ୍ରତିପୋଷଣ କରୁଛୁ। ଆଉ କ'ଣ କରିବୁ ଆଜ୍ଞା? ତେଣୁ ଆମ ହାତରେ ତ ପଇସା ପତ୍ର ନାହିଁ, ତେଣୁ ଆମେ କରିପାରୁନୁ। ତେଣୁ ସରକାର ଯଦି ଆମକୁ କିଛି ସହାୟତା ଦିଅନ୍ତା, ସରକାର ଅବିକା ବହୁତ କିଛି ଦାନ କରୁଛନ୍ତି, ଆମ ପାଇଁ ଆଜ୍ଞା କିଛି ନାହିଁ। କ'ଣ ପାଇଁ ନାହିଁ?
ନା, ଆମର ଘର ନାହିଁ, ଦୁଆର ନାହିଁ, ଆମେ କିଛି କରିପାରୁନୁ। ଯଦି ଆମକୁ ସରକାର କିଛି ଦଅନ୍ତା, ଆମେ କିଛି କରିକିରି ନେଇକିରି ଦେଖେଇ ପାରନ୍ତୁ ଟାଉନ୍ ମାନଙ୍କରେ ବଡ଼ ବଡ଼ ଦୋକାନ କରିକିରି, ତାହେଲେ ସେମାନେ ଆମକୁ କିଛି ଦିଅ ସାହାଯ୍ୟ କରନ୍ତେ।
ତୁରନ୍ତ ଏହାର ପୁନରୁଦ୍ଧାର କରା ନଗଲେ ସମ୍ପୂର୍ଣ୍ଣ ମାଟିରେ ମିଶିଯିବ କୁମ୍ଭାରଶାଳ। ଆଜିର ସମୟରେ କୁମ୍ଭାର ସମ୍ପ୍ରଦାୟର ଉଚ୍ଚଶିକ୍ଷିତ ପିଲାମାନେ ପରିବାର ପ୍ରତିପୋଷଣ ପାଇଁ ବାହାରକୁ ବିଭିନ୍ନ ସଂସ୍ଥାରେ କାମ କରିବାକୁ ଚାଲିଯାଉଛନ୍ତି। ଯଦି ସରକାରଙ୍କ ପକ୍ଷରୁ ନୂତନ କୁମ୍ଭାରଶାଳ ତିଆରି କରାଯାଏ, ତେବେ ଉଚ୍ଚଶିକ୍ଷିତ ଯୁବକମାନେ ନିଜ ବାପା ଅଜା କାଳର ଏହି କୌଳିକ ବୃତ୍ତିକୁ ଆପଣେଇ ନେବେ ବୋଲି ପ୍ରକାଶ କରିଛନ୍ତି। ତେବେ ଆଧୁନିକ ଯୁଗରେ ମାଟି ପାତ୍ରର ଚାହିଦା କମି ଯାଉଥିବା ବେଳେ ଏଭଳି କାରିଗରଙ୍କୁ ପ୍ରୋତ୍ସାହନ ମିଳିଲେ ଏହାର ଚାହିଦା ବୃଦ୍ଧି ପାଇପାରନ୍ତା।
ସରକାରଙ୍କ ପାଖରେ ଏତିକି କହି ରଖିବାକୁ ଚାହେଁ, ପ୍ରଥମେ ଆମର ଘରଟି ଆମର ଯେଉଁ ଆଜିକି ପ୍ରାୟ 62 ବର୍ଷ ଚାଲୁଛି। ଜେଜେ ଅଜା ଅମଳରୁ, ବାପା ଅମଳରୁ ଏ ଘରଟି କରାହେଇଥିଲା, ଯାହାକି ଭାଙ୍ଗି ରୁଜି ଗଲାଣି। ଯାହାଫଳରେ ଆମ ଯୁବପିଢ଼ିମାନେ ଏଠି ଜୀବନ ପ୍ରତି ବିପଦ ରହୁଥିବାରୁ କେହି କାମ କରିବାକୁ ଆସୁନାହିଁ। ସେମାନଙ୍କୁ ଯେତେ ବୁଝେଇଲେ ମଧ୍ୟ ସେମାନେ କାମ କରିବାକୁ ଚାହୁଁନାହାନ୍ତି। ନିଶ୍ଚିତ ଭାବରେ ଏଇ ମାଟିରୁ ଆମେ ଆମ ବାପା ଜେଜେ ଅମଳରୁ ସେମାନେ ଆମକୁ ପାଠ ପଢ଼େଇ ମଣିଷ କରିଛନ୍ତି। ଏଇ ମାଟି ଆମେ ବି ଚାହୁଁଛୁ, ଯେଉଁଠି ବି ଆମେ ଚାକିରି କରୁଛୁ ତାକୁ ଛାଡ଼ି ଆମ କୌଳିକ ବୃତ୍ତିକୁ ଆମେ ଆପଣେଇବାକୁ, କିନ୍ତୁ ନୂତନ ପ୍ରଶିକ୍ଷଣ ମାଧ୍ୟମରେ, ଯାହାକି ନ୍ୟୁ ଟେକ୍ନୋଲୋଜି ମାଧ୍ୟମରେ କାମ କରାଗଲେ ଆହୁରି ଏଇ ମାଟିର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ଯୁବପିଢ଼ିମାନେ ମନ ଦେଉନାହାନ୍ତି। ମନ ଦେବେ କେମିତି ନା ସରକାରଙ୍କ ନୂତନ ନୀତି, ଆମ କୁମ୍ଭାର ଜାତି ପାଇଁ ନୂତନ ନୀତି ଦେବାକୁ ମୁଁ ଆବେଦନ କରୁଛି, ନିବେଦନ ମଧ୍ୟ କରୁଅଛି।
କୌଳିକ ବୋଧେ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ କିଛି ଯଦି ସହାୟତା ମିଳନ୍ତା, ସେଥିରେ ଆଣି ଆମେ ଯଦି କାମଟା ବଢ଼େଇବୁ, ଘର ଭାଙ୍ଗି ଯାଇଛି, ଘର ଫର କରାଯିବ, ସବୁ ସୁବିଧା ସୁଯୋଗ ହେଲେ, ସହଯୋଗ ହେଲେ ସିନା ପିଲାମାନେ ଆଗ୍ରହ କରିବେ କାମଟେ କରିବା ପାଇଁ। ଆଉ କିଛି ସଂସ୍ଥା ନଥିଲେ, କିଛି ଘର ଦ୍ୱାର ଭାଙ୍ଗି ଯାଇଥିଲେ, କେମିତି ପିଲାମାନେ ଆସିକିନା ଏ କୌଳିକ ବୃତ୍ତିକି ବଢ଼େଇ ଚାଲିବେ? ତାଙ୍କର ଆଗ୍ରହ ତୁଟି ଯାଉଛି ନା। ଏଥିପାଇଁ ସହାୟତା ସରକାରଙ୍କର ନିହାତି ଆବଶ୍ୟକ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।